ଆମେ ତମାମ ଦିଗ ନେଇକି ବର୍ତ୍ତମାନ ଆଲୋଚନା କରୁଛେ। ତା ଭିତରେ ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ ବଡ଼ ସୂଚନା ଭିତରେ କମିଶନରେଟ୍ ପୋଲିସର ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଜୋର ଦେଇଛି କମିଶନରେଟ୍ ପୋଲିସ। ପୋଲିସ ବିଭାଗରେ କାର୍ଯ୍ୟବ୍ୟସ୍ତତା କାରଣରୁ ଫିଟନେସ୍ ପାଇଁ ଆହ୍ୱାନ ଦିଆଯାଇଛି। ସେଥିପାଇଁ ନିୟମିତ ଭାବେ ବ୍ୟାୟାମ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି, ଯୋଗ ଉପରେ ବି ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ସକାଳ ୬ ଏବଂ ଅପରାହ୍ନ ୪ଟାରେ ଶାରୀରିକ ପ୍ରଶିକ୍ଷଣ ଦିଆଯିବା ନେଇ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ସିଧାସଳଖ ରିପୋର୍ଟ ଦିଆଯାଇଛି। ଯେଉଁ କାର୍ଯ୍ୟବ୍ୟସ୍ତତା କଥା କୁହାଯାଉଛି କିମ୍ବା ଯେଉଁ ମାନସିକ ଚାପ କଥା କୁହାଯାଉଛି ପୋଲିସ ଅଧିକାରୀ କର୍ମଚାରୀଙ୍କ ଭିତରେ, ସେଥିରୁ କେମିତି ନିଜକୁ ମୁକ୍ତ ରଖିପାରିବେ, ସେଥିରେ ଯେମିତି କୌଣସି ପ୍ରକାର ତ୍ରୁଟି ପରବର୍ତ୍ତୀ ସମୟରେ ଯେମିତି ଅଭିଯୁକ୍ତ ଗୋପାଳ ଦାସଙ୍କ କ୍ଷେତ୍ରରେ ଆସିଥିବା କଥା କୁହାଯାଉଛି, ସେ ଘଟଣା ଯେମିତି ପୁଣି ଥରେ ନଜରକୁ ନ ଆସେ, ତାକୁ ନଜର ରଖି କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ରିପୋର୍ଟଟି ଏବଂ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଜୋର ଦେଇଛି କମିଶନରେଟ୍ ପୋଲିସ। ପୋଲିସ ବିଭାଗରେ କାର୍ଯ୍ୟବ୍ୟସ୍ତତା କାରଣରୁ ଫିଟନେସ୍ ପାଇଁ ଆହ୍ୱାନ ଦିଆଯାଇଛି। ସେଥିପାଇଁ ନିୟମିତ ଭାବେ ବ୍ୟାୟାମ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ରହିଛି। ପ୍ରତିଦିନ ସକାଳ ୬ ଏବଂ ଅପରାହ୍ନ ୪ଟାରେ ଶାରୀରିକ ପ୍ରଶିକ୍ଷଣ ଦିଆଯିବ। ତେବେ ବର୍ତ୍ତମାନ ସିଧାସଳଖ ଶୁଣୁଥିଲେ ଯେଉଁ ରିପୋର୍ଟ କଥା ମୁଁ ସମସ୍ତଙ୍କୁ କହୁଥିଲି, ବର୍ତ୍ତମାନ ସେ ରିପୋର୍ଟ ସିଧାସଳଖ କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମାରେ ବି ଆସିଗଲା। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ କଣ ଲାଗୁଛି, ଡକ୍ଟର ଯେଉଁ କଥା ସବୁ କହିଲେ ସେ ସବୁ ଆମେ ସହଜରେ ଗ୍ରହଣ କରିପାରିବା? ବାଇପୋଲାର ଡିଜର୍ଡର କଥା କିମ୍ବା ଗୋପାଳ ଦାସଙ୍କ ସ୍ଥିତି କଥା?
ତ ଆମେ ଏବେ ଏଇଥର ଗୋପାଳ ବହୁତ ମର୍ଡରଙ୍କ ବିଷୟରେ ଆମେ ଦେଖିଛେ, ଲୋକଙ୍କୁ ଇଏ କରୁଛୁ। ଡକ୍ଟର ଯାହା ଏବେ କହୁଛନ୍ତି, ଏଇଟା ତ ପ୍ରଥମ ଥର ପାଇଁ ଏଭଳିଆ ଘଟଣା ଗୋଟେ ଘଟୁଛି, ଏ ଜିନିଷ ଆସୁଛି। କିନ୍ତୁ ଯେଉଁ ଲୋକଟେ ପୁରା ଦେଖନ୍ତୁ ପଏଣ୍ଟ ବ୍ଲାଙ୍କ ମାରୁଛି, ପାଖକୁ ଯାଇକି ମାରୁଛି ଏବଂ ପୁରା ତାକୁ ଛାତି।